ସବୁ ମତାନ୍ତର ମନାନ୍ତରର ବର୍ତ୍ତମାନ ସମୟରେ ଘଟିଛି ପରିସମାପ୍ତି। ଆଉ ପୁଣି ଥରେ ଯୋଡ଼ି ହୋଇଛନ୍ତି ଓଲିଉଡ଼ର ଦୁଇ ଷ୍ଟାର ଦମ୍ପତି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଦୀର୍ଘ 4-5 ବର୍ଷ ଧରି ଲାଗି ରହିଥିଲା ସୁପରଷ୍ଟାର ଓଲିଉଡ଼ ହିରୋ ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା। ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାର ଥିବାବେଳେ ଏବେ ଯାହା ସୂଚନା ଆସୁଛି, କୁଆଡ଼େ ପୁଣି ଥରେ କୋର୍ଟ ଶୁଣାଇଛନ୍ତି ରାୟ। ତେବେ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଯୋଡ଼ି ହେବେ ଦୁଇ ଓଲିଉଡ଼ର ଷ୍ଟାର ଦମ୍ପତି। ଦୁଇ ଯୋଡ଼ି ପୁଣି ଥରେ ଓଲିଉଡ଼ରେ ହସି ଖେଳି ପୁଣି ଥରେ ନୂଆ କରି ଆଉଥରେ ସଂସାର ଆରମ୍ଭ କରି। ଏହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଖବର ପ୍ରସାରିତ ହେଉଥିବା ବେଳେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପ୍ରଶଂସକ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ିଛି। ସମସ୍ତେ କହୁଛନ୍ତି କି ପୁଣି ଥରେ କୁଆଡ଼େ ଏକାଠି ହେବେ ବର୍ଷା ନୁହଁ, ପୁଣି ଥରେ କୁଆଡ଼େ ଏକାଠି ରହିବେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି ପୁଣି ଥରେ ଯେ ଯାହା ସମସ୍ତେ କହୁଛନ୍ତି କି ପୁଣି ଥରେ ଏବେ ଦୁଇ ଜଣଙ୍କ ମନ କୁଆଡ଼େ ମିଶିଛି, ଉଭୟ ଉଭୟଙ୍କୁ ପୁଣି ଥରେ ଏବେ ପୁଣି ଥରେ କ୍ଷମା କରିଦେଇ ପୁଣି ଥରେ ଏକାଠି ହେବେ ଏବଂ ସେମାନଙ୍କ ମନ ମିଶିବା ବର୍ତ୍ତମାନ ସମୟରେ ଏହାକୁ ନେଇ ସମସ୍ତେ ଏବେ କୁଆଡ଼େ ଟୁପୁର ଟୁପୁର ହେଉଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କୁଆଡ଼େ ଆଜିଠୁ ଆଜି ହିଁ ପୁଣି ଏକାଠି ହେବେ ବର୍ଷା।